ପିତାମାତାଙ୍କ ଆଶୀର୍ବାଦରୁ ବଞ୍ଚିତ ପ୍ରେମଶିଲାଙ୍କ ଦୁଃଖଦ କାହାଣୀ। ନୂଆପଡ଼ା ଜିଲ୍ଲା ସିନାପାଲି ଅଞ୍ଚଳର ଅଭାଗିନୀ ଝିଅ ପ୍ରେମଶିଲା ମେହେରଙ୍କ ପଛପଟେ ଆଉ କେହି ନାହାନ୍ତି। ପ୍ରେମଶିଲା ଛୋଟବେଳୁ ବୟସ ହେବା ପୂର୍ବରୁ ମା ବାପାଙ୍କୁ ହରାଇ ସେ ଏକାକୀ ଜୀବନରେ ବାଟ ଚାଲୁଥିଲା। ଯେଉଁ ବୟସରେ ଶିଶୁମାନେ ପିତାମାତା ସ୍ନେହ, ଶ୍ରଦ୍ଧା ଓ ସୁରକ୍ଷା ଚାହାନ୍ତି, ସେଠାରେ ପ୍ରେମଶିଲା ପାଇଁ ଥିଲା କେବଳ ଦୁର୍ଦିନର ସମସ୍ତ ମୁହୂର୍ତ୍ତଗୁଡ଼ିକ। ସେଥିପାଇଁ ସେ ପରଲୋକଙ୍କ ଘରେ ଘରେ ବୁଲି ମାଗି ଖାଇ ଜୀବନ କାଟୁଥିଲା ବେଳେ ତାର ସଂଘର୍ଷ ଆଜି ପର୍ଯ୍ୟନ୍ତ ବି ଚାଲୁଥିଲା। ଶେଷରେ ଭାଗ୍ୟର ବିଡ଼ମ୍ବନା ଯୋଗୁଁ ରୋଷେଇ କରୁଥିବା ସମୟରେ ହଠାତ୍ ନିଆଁ ଲାଗିଯିବାରୁ ତାଙ୍କ ଗୋଡ଼ ଗୁରୁତର ଭାବେ ଜଳିଗଲା। ଏବେ ବି ସେ ଚାଲିବାକୁ ମଧ୍ୟ ଅସମର୍ଥ। ଯେଉଁ ଝିଅ ଏପର୍ଯ୍ୟନ୍ତ ନିଜ ଜୀବନ ସହ ଲଢ଼ି ଲଢ଼ି ଚାଲିଥିଲା, ସେ ଆଜି ଶଯ୍ୟାଶାୟୀ ହୋଇପଡ଼ିଛନ୍ତି। ସମାଜର କିଛି ସଚେତନ ଓ ଦୟାଳୁ ଲୋକ ଆଗକୁ ଆସି ତାଙ୍କ ଅବସ୍ଥା ସୋସିଆଲ ମିଡିଆରେ ପ୍ରକାଶ କରିବା ପରେ କିଛି ହୃଦୟବାନ ଲୋକେ ନିଜ ସମ୍ଭବ ଅନୁସାରେ ସାହାଯ୍ୟର ହାତ ବଢ଼ାଇଥିଲେ। ଏପରିକି ତାଙ୍କ ଗାଁର ଆଶା ଦିଦି ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚାଇ ତାଙ୍କ ସେବା ଯତ୍ନ କରୁଛନ୍ତି। ଏକଥା ଜାଣିବା ପରେ ସିନାପାଲି ବିଡିଓ କର୍ମୀ ଓ ରାମ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ କଥା ହୋଇ ପ୍ରେମଶିଲାଙ୍କ ଚିକିତ୍ସା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ସାହାଯ୍ୟ କରାଯିବ ବୋଲି କହିଛନ୍ତି। ଏହା ସହିତ ସେ ଆଉ କହିଛନ୍ତି ଯେ ଯେଉଁ ଆଶା ଦିଦି ପ୍ରେମଶିଲାଙ୍କ ସହିତ ଯାଇଛନ୍ତି, ତାଙ୍କ ସହ ମଧ୍ୟ ପ୍ରଶାସନ କଥା ହୋଇଛି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଏଏ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।